ଜି-୭ରେ ସାମିଲ ହେବା ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ କାନାଡା ଗସ୍ତରେ ଅଛନ୍ତି। ତେବେ ଭାରତ ଜି-୭ର ସଦସ୍ୟ ନୁହେଁ। କାନାଡା ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ପିଏମ୍ ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଛନ୍ତି। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ସାମିଲ ହେବା ପ୍ରଥମ ଘଟଣା ନୁହେଁ। 2003ରୁ ଏହା ଜାରି ରହିଛି। ଦୁନିଆର ସର୍ବାଧିକ ଜନସଂଖ୍ୟା ଓ ଚତୁର୍ଥ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ସମ୍ପନ୍ନ ଦେଶ ଭାରତ ଔପଚାରିକ ସଦସ୍ୟ ହୋଇନଥିଲେ ବି ଆଉଟରିଚ୍ ପାର୍ଟନର ଭାବେ ଜି-୭ର ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିପାରିଛି। ଜି-୭ର ହେଉଛି ବିକଶିତ ରାଷ୍ଟ୍ରମାନଙ୍କର ଏକ ଗୋଷ୍ଠୀ। ଏଥିରେ Britain, Canada, France, Germany, Italy, America ଓ ଜାପାନ ସଦସ୍ୟ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଅର୍ଥବ୍ୟବସ୍ଥା ଚୀନ ମଧ୍ୟ ଏହାର ସଦସ୍ୟ ନୁହେଁ। ଜି-୭ର ଗଠନ 1970 ଦଶକରେ ବିଶ୍ୱ ଆର୍ଥିକ ନୀତିର ସମନ୍ୱୟ ପାଇଁ କରାଯାଇଥିଲା। ମାତ୍ର ବିଗତ କିଛି ବର୍ଷରେ ଜଳବାୟୁ ପରିବର୍ତ୍ତନ, ସୁରକ୍ଷା, ବିକାଶ, ଟେକ୍ନୋଲୋଜିକୁ ଏଥିରେ ସାମିଲ କରାଯାଇଛି। ଚୀନ ବିଶ୍ୱର ଏକ ବଡ଼ ଅର୍ଥନୀତି ହୋଇଥିଲେ ବି ଜି-୭ର ସଦସ୍ୟ ହୋଇନାହିଁ। ବିଶ୍ୱର ଅନ୍ୟ ଅର୍ଥବ୍ୟବସ୍ଥାଗୁଡ଼ିକ ତୁଳନାରେ ଚୀନର ପ୍ରତି ବ୍ୟକ୍ତିଙ୍କ ଆୟର ସ୍ତର ଅପେକ୍ଷାକୃତ କମ୍ ରହିଛି। ସେଥିପାଇଁ ଚୀନକୁ ଜି-୭ରେ ସାମିଲ କରାଯାଇନାହିଁ। ଚୀନ ପରି ଭାରତରେ ମଧ୍ୟ ପ୍ରତି ବ୍ୟକ୍ତିଙ୍କ ଆୟ ଏହି ସାତଟି ଦେଶ ତୁଳନାରେ ବହୁତ କମ୍ ରହିଛି। ଯେତେବେଳେ ଜି-୭ର ସ୍ଥାପନ ହୋଇଥିଲା, ସେ ସମୟରେ ଭାରତ ଏକ ବିକାଶଶୀଳ ଦେଶ ଥିଲା ଓ ଗରିବ ସହ ସଂଘର୍ଷ କରୁଥିଲା। ସେ ସମୟରେ ଜି-୭ରେ ସାମିଲ ହେବା ପାଇଁ ଭାରତର ମାନଦଣ୍ଡ ସଠିକ୍ ନଥିଲା। ସେଥିପାଇଁ ଭାରତ ଓ ଚୀନ ଏହି ଗ୍ରୁପର ସଦସ୍ୟ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।